ପତ୍ନୀଙ୍କର ଏହି ତିନୋଟି ଭୁଲ କାରଣରୁ ପତିଙ୍କରଶୀଘ୍ର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଜାଣନ୍ତୁ କ'ଣ ସବୁ ସେହି କାରଣ ଗୁଡ଼ିକ। ମହିଳାମାନଙ୍କର କେଉଁ ତିନୋଟି ଭୁଲ ଯୋଗୁଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ହୋଇଥାଏ। କହିବାକୁ ଗଲେ ପତି ପତ୍ନୀ ପରସ୍ପର ପରିପୂରକ ହୋଇଥାନ୍ତି। ଶାସ୍ତ୍ରରେ ମନାଯାଇଛି କି ଯେଉଁ ବ୍ୟକ୍ତିର ବିବାହ ହୋଇଥାଏ, ତାର ଜୀବନ ସାର୍ଥକ ହୋଇଥାଏ। ପତି ତାଙ୍କ ପତ୍ନୀଙ୍କ ପାଇଁ ଯତ୍ନବାନ ହେବା ଆବଶ୍ୟକ। ଭଗବାନଙ୍କ ସୃଷ୍ଟିରେ ନାରୀ ହେଉଛି ଦେବୀଙ୍କ ସ୍ୱରୂପ। ପତ୍ନୀ ତାଙ୍କ ପତିଙ୍କ ପାଇଁ 12 ମାସରେ 13 ପ୍ରକାର ବ୍ରତ ରଖିଥାନ୍ତି। ସାବିତ୍ରୀ ବ୍ରତ, ଧାର୍ମିକ ଯାତ୍ରା କରିବା, ଶିବରାତ୍ରି ଉପବାସ ଭଳି ବ୍ରତ ପତ୍ନୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ରଖିଥାନ୍ତି। ପତ୍ନୀମାନେ ତାଙ୍କ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା, ମହିଳାମାନେ କେଉଁ ଭୁଲ କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଖୁବ୍ ଶୀଘ୍ର ହୋଇଥାଏ। ଗରୁଡ଼ ପୁରାଣରେ ପତିଙ୍କର ମୃତ୍ୟୁର ଖାସ୍ ରହସ୍ୟ ବିଷୟରେ କୁହାଯାଇଛି। ଯଦି ମହିଳାମାନେ ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ ଉପବାସ ରଖି ପୂଜାର୍ଚ୍ଚନା ନ କରି ଭୋଜନ ଗ୍ରହଣ କରିଥାନ୍ତି, ତାହେଲେ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଭାଗ୍ୟ ଉପରେ ପଡ଼ିଥାଏ। ଉପବାସ ବ୍ରତ ସମୟରେ ମନରେ କେବେ ବି ଲାଳସା ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ପରିଣାମ ପ୍ରଦାନ କରିଥାଏ। ଯଦି ଆପଣ ବ୍ରତ ଉପବାସ କରୁଛନ୍ତି, ତାହେଲେ ଧୈର୍ଯ୍ୟ ନିଷ୍ଠା ରଖନ୍ତୁ। ପୂଜାର୍ଚ୍ଚନା କରିବା ପରେ ଭୋଜନ ଗ୍ରହଣ କରନ୍ତୁ। ଯଦି ଆପଣ ଏଭଳି ନ କରନ୍ତି, ତାହେଲେ ଆପଣଙ୍କ ପତିଙ୍କର ଯୁବାବସ୍ଥାରେ ମୃତ୍ୟୁ ହୋଇଯିବାର ସମ୍ଭାବନା ରହିଛି। ବ୍ରତ ଉପବାସକୁ ଶ୍ରଦ୍ଧାର ସହିତ ପାଳନ କରନ୍ତୁ, ଭାଙ୍ଗିବା ଆବଶ୍ୟକ। ଏହାଦ୍ୱାରା ପତିଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା ବୁଝାମଣା ଭଲ ରହିଥାଏ। ବ୍ରତ ଉପବାସ କରୁଥିବା ଦିନ ପତିଙ୍କୁ କେବେ ବି କଟୁବଚନ କୁହନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଅଶୁଭ ସାବ୍ୟସ୍ତ ହୋଇଥାଏ। ଯଦି କୌଣସି ନାରୀ ନିଜର ମଙ୍ଗଳସୂତ୍ର ପିନ୍ଧିନଥାଏ, ତାହେଲେ ସ୍ୱାମୀଙ୍କ ଭାଗ୍ୟ ସର୍ବଦା ଖରାପ ଆଡ଼କୁ ଗତି କରିଥାଏ। ଯଦି ଆପଣ ସିନ୍ଦୁର ଲଗାଇବା ସମୟରେ ଆପଣଙ୍କ କାନରେ ସିନ୍ଦୁର ଲାଗିଯାଇଛି, ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ପ୍ରେମ କରିଥାନ୍ତି ବୋଲି ସଂକେତ ମିଳିଥାଏ। ଯେଉଁ ମହିଳାମାନେ ନିଜ ମଥାର ସିନ୍ଦୁରକୁ ଲୁଚାଇ ରଖିଥାନ୍ତି, ସେମାନଙ୍କ ସ୍ୱାମୀଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଥାଏ। କୌଣସି ପୁରୁଷ ବ୍ୟକ୍ତି ଯଦି ସ୍ୱପ୍ନରେ ବିବାହିତ ନାରୀଙ୍କୁ ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ କି ଧନଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।